ବହୁତ ବଢ଼ିଆ ଜାଗା, ମାଇଣ୍ଡ ବ୍ଲୋଇଂ, ମସ୍ତ ବ୍ୟୁଟିଫୁଲ୍ ପ୍ଲେସେସ୍। ମନ୍ଦିର ପାଖରେ ଏମିତି ଜାଗା ଅଛି, ପୁରା ମସ୍ତ ଲାଗୁଛି। ହ୍ୟାଲୋ ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ପାଲଲହଡା ଆସିଥିଲି ଗୋଟେ କାମରେ, ସେଇଠି କାମ ଥିଲା। ଦେଖିଲେ ଟିକେ ଆମର ପାଲଲହଡ଼ାଠୁ 15 କିଲୋମିଟର ଦୂରରେ ଖୁଲୁଡ଼ି ମନ୍ଦିର, ଗୋଟେ ଛୋଟିଆ ଗୋଟେ ଜଳପ୍ରପାତ ଅଛି। ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏଠି। କାମ ଆସିଥିଲି, ପାଖକୁ ଆସିକି, ମାନେ ମନ୍ଦିର ପାଖକୁ ଆସିକି ଫେରିଯିବାଟା ସେଟା ଭଲ ହେବନି, ତେଣୁକରି ଭାବିଲି ଯାଇ ଟିକେ ଦେଖିକି ପଳେଇ ଆସେ। ମୋ ସାଙ୍ଗରେ ଆପଣମାନେ ଆଉ ଯଦି କିଏ ଦେଖିନଥିବେ ତ ମୁଁ ଆପଣମାନଙ୍କୁ ଦେଖେଇବି ସେ ମନ୍ଦିର। ଆକ୍ଚୁଆଲି ମୁଁ ବି ଆଜି ଯାଏ ସେ ମନ୍ଦିର କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିବା କେମିତି ମନ୍ଦିରଟା। ସମସ୍ତେ କୁହନ୍ତି ଭଲ ମନ୍ଦିରଟା, ଦେଖିବା। ଭଲ ଲାଗୁଛି ଜାଗାଟା ନା? ଜାଗାଟା ଭଲ ଲାଗୁଛି।
ଗଲୁନି ସେତେବେଳେ କଣ ହେଲା ଯେ ଗଲୁନି?
କଣ ପାଇଁ ତ ଗଲିନି।
କୋହଳା ବାହାରୁଛି, ଧରି ପକାନ୍ତା। ବାଦଲ ତା ଭିତରେ ବାଡ଼େଇ ହେଇକି ଆସୁଛି ନା।
ବାଡ଼େଇ ହେଇଯାଉଛି। ଯେମିତି ଦେବଗଡ଼ ପ୍ରଧାନ ବାଟ, ଛୋଟିଆ ଜାଗାଟେ, ଲୋକ କିନ୍ତୁ ଖାଲି ଯାଆନ୍ତି ବୋଲି।
ହଁ।
ଗାଁ ଭିଉଟା ସବୁଠୁ ଭଲ ଲାଗେ ଦେଖିବା ପାଇଁ।
ଆଁ?
ବୋଲେ ଗାଁ ଭିଉଟା ସବୁଠୁ ଭଲ ଲାଗେ ଦେଖିବା ପାଇଁ।
ହଁ, ଏଇଟା ମନ୍ଦିର ଆସିଲେ।
ମନ୍ଦିର ଗେଟ୍ ସବୁ। ଇଏ ସେଇ ମନ୍ଦିର ବାବା ଖୁଲୁଡ଼ି। କେଉଁ ଠାକୁର କେଉଁ ନାଁରେ ଅଛନ୍ତି ମୁଁ ସେଇଟା ମେନସନ୍ କରିବି। ହର ହର ଶମ୍ଭୁ। ଜଳପ୍ରପାତଟା କେତେ ବାଟ ଏଠୁ? ଶିବ ମନ୍ଦିର। ଏ ସେ ମନ୍ଦିର ଆଗରେ ଜଳପ୍ରପାତ ଅଛି। ଇଏ ହେଉଛି ଖୁଲୁଡ଼ି ମନ୍ଦିର। ଇଏ ହେଉଛି ଗୋଟେ ଛୋଟିଆ ଜଳପ୍ରପାତଟେ, ୱାଟରଫଲ୍, ବହୁତ ଭେରି ବ୍ୟୁଟିଫୁଲ୍। ଛୋଟିଆ ଆସିଯିବା, ପାଖରୁ ଦେଖିବା। ବାବା ଖୁଲୁଡ଼ି ୱାଟରଫଲ୍ ଦୂରକୁ ପଳେଇ ଆସିଛି ବର୍ତ୍ତମାନ। ଏ ଛୋଟିଆ ଜଳପ୍ରପାତଟେ ଖୁଲୁଡ଼ି ପାଲଲହଡ଼ାରେ, ପାଲଲହଡ଼ା ଟାଉନଠୁ 15 କିଲୋମିଟର। ବଢ଼ିଆ ଜାଗାଟେ, ଛୋଟିଆ ଜଳପ୍ରପାତରେ, ଭଲ ଜାଗାଟେ।
କାଲି ଆସିଥିଲେ ଏଇଠି ପାଣି ଢାଳି ଦେଇଥାନ୍ତି। ଆଜି ତ ପଳେଇବୁ ଆଉ। ଇଏ ହେଉଛି ଗୋଟେ ଛୋଟିଆ ୱାଟରଫଲ୍ ଖୁଲୁଡ଼ି ମନ୍ଦିରର। ମନ୍ଦିରକୁ ଲାଗିକି ୱାଟରଫଲ୍ ଅଛି। ବହୁତ ହାଇଟ୍ରେ ପଥର। ଇଏ ସେ ମନ୍ଦିର, ଇଏ ଖୁଲୁଡ଼ି ମନ୍ଦିର। ମନ୍ଦିର ପାଖରେ ୱାଟରଫଲ୍ ଡେଭଲପ୍ ଅଛି। ବର୍ଷା ବହୁତ ଜୋରେ ବର୍ଷିଲାଣି। ବର୍ଷା ବହୁତ ଜୋରେ ହେଉଛି। ଏଠି ଗଛ ମୂଳ ଅଛି ବୋଲି ଜଣାପଡ଼ୁନି ବର୍ଷାଟା। ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଖୁଲୁଡ଼ି ମନ୍ଦିର। ଆଗରୁ ବହୁତ ଆସିଛି ପାଲଲହଡା, କିନ୍ତୁ ଏବେ ମୁଁ ଏଠି ଯାଇକି ଆସିନି ଆଉ। ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ଜଣା ପଡୁଛି ନା ନାହିଁ କ୍ୟାମେରା କହିପାରିବିନି, ବର୍ଷା ପ୍ରବଳ ହେଉଛି। ବର୍ଷା ଲଘୁଚାପ ଲାଗି ରହିଛି, ପ୍ରବଳ ବର୍ଷା। ବର୍ଷାରେ ବୃଷଭ ଅଛି, ଭିଜିଯିବ ବୃଷଭ। ଦିନଟା ସାରା ବର୍ଷା, ଏ 2-3 ଦିନ ହେବ ବର୍ଷା ହେଉଛି, ଚାଲିଛି, ବନ୍ଦ ହେଉଛି, ଲାଗି ରହିଛି ବର୍ଷା। ଏବେ ବହୁତ ଜୋରେ ବର୍ଷା ହେଇଥିଲା। ଗାଡ଼ି ପୁରା କାଦୁଅ ହେଇଯାଇଛି ବର୍ଷାରେ। ଓହୋ, ହେଲା, ବର୍ଷାରେ ଭିଜି ଭିଜି ଦେହ ଭିଜିଗଲା, ସାର୍ଟ ଭିଜିଗଲା ଟିକେ ବର୍ଷାରେ। ବର୍ଷା ପ୍ରବଳ ହେଉଛି, ଦିନ ସାରା ବର୍ଷା ଲାଗି ରହିଛି। ଏବେ ବାହାରିବା। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।
ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର। ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ। ଦବୁ କିକ ଶସ୍ତାରେ, ଆମେ ନେଇଯିବୁ ବସ୍ତାରେ। ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ। ଅଛୁ ପୁରା ବ୍ୟବସ୍ଥାରେ ମା ଉମାଙ୍କର ଆସ୍ଥାରେ।